ପ୍ରତାପ ଜେନାଙ୍କ ଦ୍ୱାରା ବାଜପୁରା ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟିତ। ବାଜପୁରା ପଞ୍ଚାୟତ ମାହାଙ୍ଗା ବ୍ଲକର ଏକ ଅଗ୍ରଣୀ ପଞ୍ଚାୟତ ଭାବେ ନିଜକୁ ଗଢ଼ି ତୋଳିଛି। ଏହି ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ପର୍ଯ୍ୟାପ୍ତ ପରିମାଣର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଚାଷୀ ଓ ବ୍ୟବସାୟୀମାନଙ୍କ ଆର୍ଥିକ ବିକାଶ ପାଇଁ ଏଠାରେ ଏକ ମଡେଲ ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟିତ ହୋଇଛି। ଆଇନ ମନ୍ତ୍ରୀ ଶ୍ରୀ ଜେନା ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗରିବ ଓ ଅସହାୟମାନଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। ଏହି ଉତ୍ସବରେ ଚେୟାରମ୍ୟାନ ସରୋଜ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ସଂଖ୍ୟାଲଘୁ କମିଟି ସଭାପତି ରିଆଜୁଲ ହୋଦା, ଜିଲ୍ଲା ବିଜେଡି ସମ୍ପାଦକ ପ୍ରଶାନ୍ତ ପଟ୍ଟନାୟକ, ସରପଞ୍ଚଙ୍କ ପ୍ରତିନିଧି ପ୍ରଭାତ ରାଉତ, ସମାଜସେବୀ ପ୍ରଶାନ୍ତ ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଛନ୍ତି। ବିରୂପା ନଦୀ ଜୟପୁର ସେତୁ ନିକଟରୁ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ଏକ ବିରାଟ ପଟୁଆରରେ ବାଜପୁରା ଗାଁକୁ ପାଛୋଟି ନିଆଯାଇଛି। ପଞ୍ଚାୟତର ଶହ ଶହ ମହିଳା ଓ ମୁରବୀ ତଥା ବୁଦ୍ଧିଜୀବୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମାହାଙ୍ଗା ବ୍ଲକର ବାଜପୁରା ଗ୍ରାମ ପଞ୍ଚାୟତରେ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ଲୋକାର୍ପିତ ହେଇଛି ଏବଂ ତା ସହିତ ବି ଶୀତ ଦିନ ପାଇଁ ବାଜପୁରା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ପରିବାରକୁ ଗୋଟିଏ ଲେଖା କମ୍ବଳ ବା ବ୍ଲାଙ୍କେଟ ଯୋଗାଇ ଦେବା ପାଇଁ ଆଜି ପଦକ୍ଷେପ ନିଆଯାଇଛି ଏବଂ ସେ ବଣ୍ଟା କାର୍ଯ୍ୟ ଆଜି ଆରମ୍ଭ ହେଲା। ଆଉ ଯୋଉଥିପାଇଁ କି ଏ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇକି ମୋତେ ବହୁତ ଖୁସି ଲାଗିଲା। ଆମର ବାଜପୁରା ଆଉ ଦୋବନ୍ଦିଆ ଭିତରେ ନୂଆ ବ୍ରିଜ ହେଲା ପରେ ବାଜପୁରା ପଟେ ବି ଯଦି କୌଣସି ଦୋକାନ ବଜାର ଗଠିବ, ତାହେଲେ ତାର ମଧ୍ୟ ବ୍ୟବସାୟୀ ହେବାର ଯଥେଷ୍ଟ ସୁଯୋଗ ରହିଛି ଏବଂ ସେହି ସୁଯୋଗର ଫାଇଦା ନେଇକି ଆଜି ବାଜପୁରା ପଞ୍ଚାୟତ ତରଫରୁ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ କରାଯାଇଥିଲା, ଯାହାକି ଲୋକାର୍ପିତ ହେଇଛି। ବାଜପୁରା ପଞ୍ଚାୟତ ସବୁବେଳେ ଉନ୍ନତି ପଥରେ ଆଗେଇ ଚାଲିଛି ଏବଂ ବାଜପୁରା ପଞ୍ଚାୟତବାସୀ, ପଞ୍ଚାୟତର ସମସ୍ତ ଜନସାଧାରଣ ଏକତ୍ରିତ ହେଇକି ପଞ୍ଚାୟତକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ସବୁବେଳେ ଉଦ୍ୟମ କରୁଥିବାରୁ ମୁଁ ବାଜପୁରା ଗ୍ରାମ ପଞ୍ଚାୟତବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ଆଉଛି। ଆରେ ଆସୁଛି ବା, କୁହ।
ଆଜି ବହୁତ ଖୁସିର କଥା, ମୋବାଇଲରେ ଲାଇଟ୍ ଅନ୍ କରିଦିଅ, ସବୁ ମୋବାଇଲରେ ଲାଇଟ୍ ଅନ୍ କର।